ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 10,012 କୋଟି ଟଙ୍କା। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚଳିତ ବର୍ଷଠାରୁ ରେଳପଥ ନିର୍ମାଣକୁ ବୃଦ୍ଧି କରାଯିବ। ଏହି ବର୍ଷ 280 କିଲୋମିଟର ରେଳପଥ ନିର୍ମାଣ ହେବ। ଯାହା ରାଜ୍ୟ ସରକାର ମାଗିଥିଲେ, ତାଠୁ ଅଧିକ ଅନୁଦାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯେଉଁ କଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି। ରେଳ ବଜେଟ୍ରେ ରାଜ୍ୟ ସରକାର ମାଗିଥିଲେ 8400 କୋଟି ଟଙ୍କା। ରାଜ୍ୟରେ 57ଟି ରେଳ ଷ୍ଟେସନର ଆଧୁନିକୀକରଣ କରାଯିବ। 2022-23ରେ ଓଡ଼ିଶାକୁ ମିଳିଥିଲା 7600 କୋଟି ଟଙ୍କା। ଆଉ 2021-22ରେ ଓଡ଼ିଶାକୁ ରେଳ ବଜେଟ୍ରେ ଅନୁଦାନ ମିଳିଥିଲା 5528 କୋଟି ଟଙ୍କା। ସେହିପରି ଚଳିତ ବର୍ଷ କେନ୍ଦ୍ର ରେଳ ବଜେଟ୍ରେ ଅନୁଦାନ ରହିଛି 2,40,000 କୋଟି। କିନ୍ତୁ ଏସବୁ ଭିତରେ ଯେ ରେଳ ଅନୁଦାନ ଓଡ଼ିଶାକୁ ମିଳିଛି 10,012 କୋଟି ଟଙ୍କା, ଯାହା କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ନୂଆ ରେଳ ପ୍ରକଳ୍ପ ଲାଗି ଚଳିତ ବର୍ଷ 2565 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି ରେଳ ଲାଇନର ଦୋହରୀକରଣ ପାଇଁ 3800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ପାଇଁ ପାଖାପାଖି 1600 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସାରା ଦେଶରେ ଜନଜାତୀୟ ଗୌରବ କରିଡର ଲାଗି 70,000 କୋଟି ଏବଂ ଫ୍ରେଟ୍ କରିଡର ପାଇଁ 45,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯେଉଁଥିରେ ଓଡ଼ିଶା ଲାଭ ପାଇବ, ଯେଉଁ କଥା ରେଳ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏସବୁ ଭିତରେ ଅଶ୍ୱିନୀ ବୈଷ୍ଣବ ଯାହା କହିଛନ୍ତି ଯେ ଚଳିତ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,012 କୋଟି ଟଙ୍କା। ରାଜ୍ୟ ସରକାର ମାଗିଥିଲେ 8400 କୋଟି ଟଙ୍କା। ଚଳିତ ବର୍ଷ ରାଜ୍ୟରେ 280 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହୋଇଛି। ଚଳିତ ବର୍ଷ ରାଜ୍ୟରେ 57ଟି ଷ୍ଟେସନର ନବୀକରଣ ଲାଗି ମଧ୍ୟ ବ୍ୟୟବରାଦ କରାଯାଇଛି। ସେଥିମଧ୍ୟରୁ 34ଟି ଷ୍ଟେସନର ନବୀକରଣ ପ୍ରସ୍ତାବ ମଞ୍ଜୁର ହୋଇଛି। ଏହା ମଧ୍ୟରେ ପୁରୀ, ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକ, କେନ୍ଦୁଝର ଆଦି ଷ୍ଟେସନ ରହିଛି। ପୁରୀ ଲାଗି ମଧ୍ୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏୟାରପୋର୍ଟରୁ ଭକ୍ତଙ୍କୁ ସିଧାସଳଖ ପୁରୀ ଯିବା ପାଇଁ ଆଧୁନିକରଣ ହେଉଛି ଲିଙ୍ଗରାଜ ରୋଡ ଷ୍ଟେସନ। ଏହାଦ୍ୱାରା ଯାତ୍ରୀମାନେ ବିମାନ ଓହ୍ଲାଇବା ମାତ୍ରେ ବ୍ୟାଟେରୀ ଗାଡ଼ିରେ ସିଧାସଳଖ ଲିଙ୍ଗରାଜ ରୋଡ ଷ୍ଟେସନ ପହଞ୍ଚି ଟ୍ରେନରେ ପୁରୀ ଯାଇପାରିବେ, ଯେଉଁ କଥା କୁହାଯାଇଛି। ଅନ୍ୟପଟେ ବନ୍ଦେ ମେଟ୍ରୋ ଟ୍ରେନ୍ ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ବନ୍ଦେ ମେଟ୍ରୋ ଟ୍ରେନ୍ ପାଇଁ ପ୍ରସ୍ତୁତ ହେବ ପ୍ରୋଟୋଟାଇପ୍। ଆସନ୍ତା ବର୍ଷ ଦେଶରେ ଗଡ଼ିବ ବନ୍ଦେ ମେଟ୍ରୋ ଟ୍ରେନ୍। କିନ୍ତୁ ଏସବୁ ଭିତରେ ରେଳ ବଜେଟକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଅନେକ ସମୟରେ ଆମେ ଦେଖୁ ଯେତେବେଳେ ରେଳ ବଜେଟର ବ୍ୟୟବରାଦ ଆସେ, କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ସମୟରେ ମୁହାଁମୁହିଁ ହୋଇଥାନ୍ତି ବା ରେଳ ବଜେଟକୁ ନେଇ ଗୋଟିଏ ବିତର୍କ କରାଯାଇଥାଏ। କିନ୍ତୁ ଏସବୁ ଭିତରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା କେନ୍ଦ୍ରକୁ ଯେ 8400 କୋଟି ଟଙ୍କାର ରେଳ ପ୍ରକଳ୍ପ କେନ୍ଦ୍ର ସରକାର ମଞ୍ଜୁରୀ ଦିଅନ୍ତୁ ବା ରାଜ୍ୟ ସରକାର ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା, ଯେଉଁଥିରେ ନୂତନ ରେଳପଥ ନିର୍ମାଣ, ରେଳପଥ ସମ୍ପ୍ରସାରଣ, ନୂଆ ଟ୍ରେନ୍, ତା ସହିତ ଆଧୁନିକରଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଏସବୁ ଭିତରେ ଯେ କେନ୍ଦ୍ର ମନ୍ତ୍ରୀ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି ଯେ ରାଜ୍ୟ ସରକାର ଯେତିକି ମାଗିଥିଲେ ତାଠାରୁ ଅଧିକ ଅନୁଦାନ ରାଜ୍ୟ ସରକାର ଚଳିତ ରେଳ ବଜେଟ୍ରେ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ଏହି ରେଳ ବଜେଟ୍ର ଅନୁଦାନ ଦେଇଛନ୍ତି, ଯାହା ପ୍ରେସମିଟ୍ରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଅନ୍ୟପଟେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଗୁରୁତ୍ୱ ଦେବାକୁ କେନ୍ଦ୍ରକୁ ଦାବି କରାଯାଇଥିଲା। ରେଳର ଭିତ୍ତିଭୂମିର ଉନ୍ନତି ପାଇଁ ରାଜ୍ୟ ସରକାର 8400 କୋଟି ଟଙ୍କାର ବ୍ୟୟବରାଦ ରଖିଥିଲେ। ବିଭିନ୍ନ ପ୍ରକଳ୍ପ, ରେଳ ନୂଆ ଲାଇନ୍, ଷ୍ଟେସନ ଆଧୁନିକରଣକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ କେନ୍ଦ୍ରକୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ।